ନମସ୍ତେ ସର୍ପେଭ୍ୟ ଯେ କେ ଚ ପୃଥିବୀ ମନୁ ଯେ ଅନ୍ତରୀକ୍ଷେ ଦିବେତେଭ୍ୟ ସର୍ପେଭ୍ୟୋ ନମଃ। ପ୍ରଭୁଙ୍କର ବିଚିତ୍ର ଏ ସଂସାରର ସୃଷ୍ଟି। ଏଠି ଅମୃତ ଦେଇ ଜୀବନକୁ ଅମୃତମୟ କରିବା ପ୍ରଭୁଙ୍କ ଇଚ୍ଛା ଥିବା ବେଳେ ଅପର ପାର୍ଶ୍ୱରେ ବିଷ ମଧ୍ୟ ପ୍ରଭୁ ଏହି ଧରାବକ୍ଷରେ ବାଣ୍ଟି ଦେଇଛନ୍ତି। ଅମୃତ ବିଷର ସମାହାରରେ ଜୀବନର ପରିଚର୍ଯ୍ୟା। ପ୍ରଭୁ ଏଠି ବିଭିନ୍ନ ଉଦ୍ଭିଦ ଜଗତରେ ଅମୃତମୟ ଔଷଧ ପ୍ରଦାନ କରିବା ସହିତ ଜୀବନ ପାଇଁ ମଧ୍ୟ ବିଷ ବ୍ୟବସ୍ଥା ଏ ପ୍ରଭୁଙ୍କର ମାୟା, ଯାହା ସର୍ପକୂଳଙ୍କ ପାଖରେ ପ୍ରଭୁଙ୍କର ଦାନ ରହିଛି। ତେଣୁ ଆଜି ସେହି ସର୍ପକୂଳ ମଧ୍ୟରେ ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ସେ ନାଗକୂଳଙ୍କ ମଧ୍ୟରେ ସେମାନଙ୍କୁ ଅଷ୍ଟକୂଳା ନାଗ ବୋଲି କୁହାଯାଏ। ଏବଂ ସେଇ ଅଷ୍ଟକୂଳା ନାଗ ମଧ୍ୟ ଦେବାଦେବୀଙ୍କର ଅତ୍ୟନ୍ତ ପ୍ରିୟଭାଜନ। ଯଥା ଭଗବାନ ମହାବିଷ୍ଣୁ ଅନନ୍ତ ନାଗକୁ ନେଇ ଯୋଗନିଦ୍ରାରେ ଶୟନ କରିଥିବା ବେଳେ ମହାପଦ୍ମ ନାଗଙ୍କୁ ନେଇ ସଦାଶିବ ଆଜି ମସ୍ତକରେ ମଣ୍ଡନ କରିଛନ୍ତି। ଏଥିରୁ ପ୍ରତୀୟ ହୁଏ ନାଗକୂଳ ବିଷାକ୍ତ ହେଲେ ମଧ୍ୟ, ବିଷ ଧାରଣ କଲେ ମଧ୍ୟ ସେ ପ୍ରଭୁଙ୍କର ମଧ୍ୟ ପ୍ରିୟପାତ୍ର ହୋଇଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଜନଜଗତରେ ପ୍ରଭୁଙ୍କ ସହିତ ପୂଜ୍ୟ। ଆଜି ଯଦି ଅନନ୍ତଙ୍କୁ ଚିନ୍ତା କରିବା, ତେବେ ଅନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଆମକୁ ଦିଆଯାଇଛି। ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣମ୍। ଆପଣ ଚିନ୍ତା କରନ୍ତୁ, ଏ ଅନନ୍ତକୁ ବିଷ୍ଣୁ ଧାରଣ କରିଛନ୍ତି। ତେଣୁ ବିଷ୍ଣୁ ଆମମାନଙ୍କ ପାଖରୁ ପୂଜା ସେବା ପାଇବା ସମୟରେ ଅନନ୍ତ ମଧ୍ୟ ସେଥିରୁ ବଞ୍ଚିତ ନୁହନ୍ତି। ଆଜି ରୁଦ୍ରଙ୍କ ପାଖକୁ ଯିବା। ମହାପଦ୍ମ ମହାମୂର୍ତ୍ତି ଚୂଡ଼ା ଚନ୍ଦ୍ରତୁ ମସ୍ତକେ। ଭଗବାନ ଶିବଙ୍କର ମସ୍ତକରେ ଆଜି ମହାପଦ୍ମ ସର୍ପ ବିରାଜମାନ। ଭକ୍ତ ମହାଦେବଙ୍କୁ ଅନୁନୟ ବିନୟ ହେଇ ପ୍ରାର୍ଥନା କରି ପ୍ରଣାମ ଜଣାଇଲା ବେଳେ ପ୍ରଭୁଙ୍କ ସହିତ ସନ୍ନିହିତ ହୋଇଥିବା ଦୃଷ୍ଟିରୁ ସେ ମଧ୍ୟ ଆଜି ସମ୍ମାନ ପାଉଛି। ଆଉ ବେଦଶାସ୍ତ୍ର ମଧ୍ୟ ସେମାନଙ୍କର ଗୁଣଗାଥା ଗାନ କରିଛନ୍ତି। ଏ ମଣିଷ ସମାଜ, ଚରାଚର ବିଶ୍ୱ ଯେଉଁମାନଙ୍କ ଠାରୁ ଉପକାର ପାଇଥାଏ, ଯେଉଁମାନେ ଜୀବନଯାପନ ଶୈଳୀରେ ପଥ ପ୍ରଦର୍ଶକ ହୁଅନ୍ତି, ସହାୟକ ହୁଅନ୍ତି, ସେମାନଙ୍କ ପ୍ରତି ସମସ୍ତେ ସମ୍ମାନ ବୋଧ ଅନୁଭବ କରିବା ଉଚିତ। ସେମାନେ ମଧ୍ୟ ଆମର ପୂଜା ପାଆନ୍ତି। କିନ୍ତୁ ଆଜି ଏ ଜନ୍ମ ପତ୍ରିକାରେ ବିଭିନ୍ନ ଯୋଗ ଥିବା ଭିତରେ ଏକ କାଳସର୍ପ ଯୋଗ ପ୍ରତୀୟମାନ ହୁଏ। ଯେତେବେଳେ ପୁଅ ହଉ ବା ଝିଅ ହଉ ବିଦ୍ୟା ଅଧ୍ୟୟନ କଲାବେଳେ ଯଦି ବିଦ୍ୟା ଅଧ୍ୟୟନରୁ ମନ ତାଙ୍କର ଇତସ୍ତତ ହୁଏ, ବିଦ୍ୟା ପ୍ରତି ବିମୁଖ ହୁଅନ୍ତି, ତେବେ ସେତେବେଳେ ବାପା ମା ମାନେ ବ୍ୟତିବ୍ୟସ୍ତ ହୋଇ ଜନ୍ମ ପତ୍ରିକା, ଜନ୍ମ କୁଣ୍ଡଳୀକୁ ନେଇ ଯେଉଁମାନେ ଜାତକ ବିଚାର କରନ୍ତି ଜ୍ୟୋତିଷ କୂଳ, ସେମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ସେମାନେ ଏଇ ଜନ୍ମପତ୍ରିକା ବା ଜନ୍ମକୁଣ୍ଡଳୀକୁ ତର୍ଜମା କରି ଦର୍ଶାଇ ଦିଅନ୍ତି। ତାର କାଳସର୍ପ ଯୋଗ ଜନିତ ସମୟ ଆସିଯିବାରୁ ତାର ବିଦ୍ୟାରେ ଏହି ପ୍ରକାର ବ୍ୟତିକ୍ରମ ଦେଖାଯାଉଛି ଏବଂ ବିବାହ ସମୟରେ ମଧ୍ୟ ବିଳମ୍ବିତ ବିବାହ ରହିଯାଏ, ହେଇପାରେ ନାହିଁ। ବିଭିନ୍ନ ଜାଗାରେ ବିବାହ ବ୍ୟବସ୍ଥା ହିଁ ମଧ୍ୟ ଭାଙ୍ଗିଯାଏ। ତେଣୁ ଏଭଳି ଏକ ମ୍ରିୟମାଣ ପରିସ୍ଥିତିରେ ପଡ଼ି ବାପା ମା ମାନେ ମଧ୍ୟ ସେୟା କରନ୍ତି। ତା ପାଇଁ ମଧ୍ୟ ପ୍ରତିକାର ସେହି ପ୍ରକାର କାଳସର୍ପ ଯୋଗର କିଭଳି ଭାବରେ ପ୍ରାୟଶ୍ଚିତ କର୍ମ କରାଯାଇପାରିବ, ପ୍ରତିକାର କର୍ମ କରାଯାଇପାରିବ, ପରାମର୍ଶ ମିଳିଥାଏ। ଉଚ୍ଚ ପଦପଦବୀରେ ପଦୋନ୍ନତି ପାଇଁ ମଧ୍ୟ ଏହି ବ୍ୟବସ୍ଥାକୁ ଯଦି ଥାଏ ଦର୍ଶାଇ ଦିଆଯାଏ। ପୂର୍ବ ସମୟରେ ଏ କାଳସର୍ପଜନିତ ଦୋଷ ଏତେ ଭାବରେ ପ୍ରଚାରିତ ପ୍ରସାରିତ ନଥିଲା, କିନ୍ତୁ ଆଜିର ସମୟରେ କିଛି ବର୍ଷ ଧରି ଏହା ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ଏବଂ ସେଥିପାଇଁ ପ୍ରତିକାର ପ୍ରାୟଶ୍ଚିତମାନ ମଧ୍ୟ କରାଯାଉଅଛି, କରାଯିବା ମଧ୍ୟ ସ୍ୱାଭାବିକ। ତେଣୁ ଆମର ଆଲୋଚନାର ବିଷୟବସ୍ତୁ ଆଜି କାଳ ସର୍ପଜନିତ ଦୋଷ ଏ ପ୍ରାରବ୍ଧ ନା ଏଇ ଜନ୍ମରେ ଲବ୍ଧ, ଆଜି ଆଗେ ବିଚାର କରିବା। ଯେତେବେଳେ ପିଲାଟି ଭୂମିଷ୍ଠ ହୁଏ, ମାତ୍ର ସେଇ ସମୟକୁ ନେଇ, ସେଇ କ୍ଷଣକୁ ନେଇ ଆମେ ଜ୍ୟୋତିଷଙ୍କ ପାଖରେ ପହଞ୍ଚି ଯାଆନ୍ତି। ଜ୍ୟୋତିଷ ପ୍ରବର ସେହି ସମୟ ସେଇ ଅନୁପାତରେ ପିଲାଟିର ଜନ୍ମପତ୍ରିକା କରନ୍ତି। ସମସ୍ତଙ୍କ ଜାତକରେ ଜନ୍ମପତ୍ରିକା ପ୍ରସ୍ତୁତ କଲାବେଳେ ଗ୍ରହ ବିପ୍ର ବା ଗ୍ରହ ଜ୍ୟୋତିଷ ପ୍ରବର ଲେଖିଦିଅନ୍ତି ସମସ୍ତଙ୍କର ଅଛି, କିଛି ଭୋଗ ଯାଇ ବାକି କିଛି ଅଛି, ଏଇ ଗ୍ରହର ଦଶା, ଏଇଭଳି ଏକ ପ୍ରଥମ ଧାଡ଼ି ଲେଖନ୍ତି। ତାପରେ ଅନ୍ୟାନ୍ୟ ବିଷୟବସ୍ତୁ, ତାର ଜୀବନ ନାଟିକା, କିଭଳି ଭାବରେ ତାର ଆୟୁଷ, କେଉଁ ସମୟରେ କ'ଣ କରିବ, କି ପ୍ରକାର ବିଦ୍ୟା ପଢ଼ିବ, କେଉଁ ଦିଗରେ କର୍ମସଂସ୍ଥାନ ପାଇବ, ବିବାହ କେବେ ହେବ, ଏହି ପ୍ରକାର ସବୁ ଯାହା ଯାହା କଥା ରହିଛି ସେମାନେ ଲେଖିଦିଅନ୍ତି। ତାହେଲେ ଆମେ ଏଠୁ ବୁଝିବା, ଏ କାଳସର୍ପଜନିତ ଦୋଷଟି ଜାତକରେ ସେଇଦିନ ଲେଖା ହେଇଥାଏ ଯେଉଁଦିନ ଜାତକ ତିଆରି କରାହେଇଥାଏ, ଅର୍ଥ ଜନ୍ମ ସମୟରେ ଏ ବ୍ୟବସ୍ଥା ଦିଆଯାଇଛି ଜନ୍ମ ପତ୍ରିକାରେ। କିନ୍ତୁ ଏଠି ପିଲା ଜନ୍ମ ହେଲା ପରେ, ବଢ଼ିଲା ପରେ କିଛି ଏଭଳି କାମ କରିଦେଲା ଯେଉଁଥିପାଇଁ କାଳସର୍ପ ଦୋଷ ତାର ପଳେଇ ଆସିଲା, ଆଜ୍ଞା ତା ନୁହେଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ପ୍ରତ୍ୟେକ ଦଶା, ପ୍ରତ୍ୟେକ ଭୋଗାଭୋଗ, ପ୍ରତ୍ୟେକ ବ୍ୟବସ୍ଥା ପୂର୍ବ ନିର୍ଦ୍ଧାରିତ, ପ୍ରାରବ୍ଧ। ଯଦି ଏହା ପ୍ରାରବ୍ଧ ହୁଏ, ତେ ପ୍ରାରବ୍ଧ ଦୁଇ ପ୍ରକାର ରହିଛି, ଗୋଟିଏ କ୍ରିୟମାଣ, ଆଉ ଗୋଟିଏ ହେଉଛି ଅଭିଶପ୍ତ। ମହର୍ଷି ଭୃଗୁ ଏ ସମ୍ବନ୍ଧୀୟ ତତ୍ତ୍ୱ ଭୃଗୁ ସଂହିତାରେ ବିଶଦ ଭାବରେ ଦେଇଛନ୍ତି। ତେଣୁ ଏ ସମସ୍ତ ବିଷୟକୁ ସ୍ୱଳ୍ପ ସମୟ ମଧ୍ୟରେ ଆଲୋଚନା କରିବା ସମ୍ଭବ ନୁହଁ। ତେଣୁ ଆମେ ଗୋଟିଏ ଶ୍ଲୋକକୁ ବୁଝିବା। ଆତ୍ମଦ୍ୱେଷାତ୍ ଦେହ ପୀଡ଼ା, ବନ୍ଧୁଦ୍ୱେଷାତ୍ ଧନକ୍ଷୟ, ଦେବଦ୍ୱେଷାତ୍ ଗ୍ରହ ପୀଡ଼ା, ବିପ୍ରଦ୍ୱେଷାତ୍ କୁଳକ୍ଷୟ। ଯଦି ଜ୍ଞାନୀ ଗୁଣୀ ବିବେକବନ୍ତ ଦୂରଦ୍ରଷ୍ଟା ମହାନ ବ୍ୟକ୍ତିବିଶେଷଙ୍କର ପରାମର୍ଶ ଏହା ହୁଏ, ପୁରାଣ ଶାସ୍ତ୍ରର ନିର୍ଯାସ ମଧ୍ୟ ଏହା, ବେଦର ମଧ୍ୟ ମତ ଏହା। ଆପଣମାନେ ଆତ୍ମଦ୍ୱେଷାତ ଥରେ ଆମେ ବୁଝିବାକୁ ଚେଷ୍ଟା କରିବା, ପ୍ରକୃତରେ ଏଇ ଯେଉଁ ମନ୍ତ୍ର, ଏଇ ଯେଉଁ ଶ୍ଲୋକ ଅଛି, ତାର ଯଥାର୍ଥତା କେତେ ଅଛି ଆମେ ମାପିବା। ଏଠି ଆତ୍ମଦ୍ୱେଷାତ ଦେହ ପୀଡ଼ା, ଆପଣମାନେ ଥରେ ଭାବନ୍ତୁ, ଯଦି ମନ ମଧ୍ୟରେ ଆତ୍ମ ଅର୍ଥ ନିଜେ ନିଜ ଆତ୍ମାରେ ଯଦି ବେଶୀ ଦିନ ଧରି କୌଣସି କଥା ଆପଣଙ୍କ ମନରେ ଅସନ୍ତୋଷତା ମାଡ଼ି ବସିଲା, ସେଇ କଥାକୁ ନେଇ ଏ ଅସନ୍ତୋଷ ମନ ଦୀର୍ଘ ଦିନ ଧରି ଦୁଃଖିତ ରହିଲା, କଷ୍ଟ ଅନୁଭବ କଲା, ଖାଦ୍ୟରେ ଅନିୟମିତତା ଦେଖାଦେଲା, ନିଦ୍ରା ଅନିୟମିତତା ଦେଖାଦେଲା। ଆସ୍ତେ ଆସ୍ତେ ଏଇଭଳି ଭାବରେ ଶରୀରରେ ଆଜ୍ଞା ପୀଡ଼ା ନିଶ୍ଚିତ ଦିଏ, ରୋଗ ନିଶ୍ଚିତ ସୃଷ୍ଟି କରେ। ସେଥିପାଇଁ ସମସ୍ତେ ଆମେ ସବୁବେଳେ ଚେଷ୍ଟିତ କିଭଳି ଭାବରେ ମନ ଆତ୍ମା ସନ୍ତୋଷ ରହିବ, ଏହାଦ୍ୱାରା ଦେହ ପୀଡ଼ାରୁ ଆମେ ମୁକ୍ତି ପାଇବା, ଏହା ଆମେ ସମସ୍ତେ ଜାଣିଛେ। ତେଣୁ ଏ ବିଷୟରେ ଶାସ୍ତ୍ରଙ୍କର ମତ ସମ୍ପୂର୍ଣ୍ଣ ଠିକ୍। ବନ୍ଧୁଦ୍ୱେଷାତ୍ ଧନକ୍ଷୟ। ଆପଣଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ପାଖରେ ଆପଣ ଆପଣଙ୍କର ସମସ୍ତ କଥା ପ୍ରକାଶ କରିଥିବେ, ଆୟ ବ୍ୟୟ ସଞ୍ଚିତ ସବୁକିଛି ବ୍ୟବସ୍ଥା ମନ ଖୋଲା ଭାବରେ ପ୍ରକାଶ କରିଥିବେ, କାରଣ ବନ୍ଧୁଠାରୁ ଆଉ ନିଜର ବୋଲି କେହି ନାହାନ୍ତି ବୋଲି ପ୍ରଭୁ ମଧ୍ୟ କହିଛନ୍ତି। ତେଣୁ ଆଜି ଯଦି ଆମେ ସେଇ ଖୋଲା ମନୋଭାବ ନେଇ ଖୋଲା କଥା ଗୁଡ଼ିକ କହିଦେଇଥିବା, ଭବିଷ୍ୟତରେ ସେଇ ବନ୍ଧୁ ସହିତ ଯଦି ଆମର ଅପ୍ରୀତି ହେଇଯାଏ, ପ୍ରଥମେ ସେ ଚିନ୍ତା କରିବ ଆପଣଙ୍କର କିଭଳି ଭାବରେ ଧନକ୍ଷୟ ହେଇ ଆପଣ କିଭଳି ଭାବରେ ଶୋଚନାଗ୍ରସ୍ତ ହେବେ। ଏଥିପାଇଁ ସେ ସମସ୍ତ ପ୍ରକାର କୂଟନୀତି ପ୍ରୟୋଗ କରିବ। ଏହା ମଧ୍ୟ ଶାସ୍ତ୍ରଙ୍କର ବାଣୀ, ଏହା ବି ସତ୍ୟ। ଅପର ଧାଡ଼ିକି ଯିବା, ଦେବଦ୍ୱେଷାତ୍ ଗ୍ରହ ପୀଡ଼ା। ଆଜି କାଳସର୍ପଜନିତ ଦୋଷ କାହିଁକି ଆସେ? ଜନ୍ମପତ୍ରିକା କୁହନ୍ତି ଗ୍ରହ ଦୋଷରୁ କାଳସର୍ପ ଦୋଷ ଆସିଯାଏ। କ'ଣ ଗ୍ରହ ଦୋଷ? ରାହୁ କେତୁଙ୍କ ମଧ୍ୟରେ ଅନ୍ୟ 7ଟି ଗ୍ରହ ଯଦି ବିଦ୍ୟମାନ କରନ୍ତି, ଏଇଭଳି ଭାବେ ରାଶିଚକ୍ରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ବିଶେଷ କରି ଏଇଗୁଡ଼ିକ ଦେଖାଯାଏ। ତେଣୁ ଆପଣଙ୍କର ଜନ୍ମଜାତକରେ କାଳସର୍ପ ଦୋଷ ଆସିଯିବାର ସମ୍ଭାବନା ରହିଛି। କେତେବେଳେ ବୃହସ୍ପତି କବଳିତ ହୋଇ ବିଦ୍ୟା ଦେବାରେ ଅସମର୍ଥ ହୁଅନ୍ତି, ତ କେତେବେଳେ ବୁଧ ବାଳୁତ ମନୋଭାବ ନେଇ ପିଲାର ମାନସିକକୁ ବିଚଳିତ କରନ୍ତି। କେତେବେଳେ ମଙ୍ଗଳ ମନ ଭିତରେ ଉତ୍କ୍ଷିପ୍ତ ଚିନ୍ତାଧାରା ନେଇ କୌଣସି ଶାରୀରିକ ଦୁର୍ଘଟଣାଗ୍ରସ୍ତ କରାଇବାରେ ମଧ୍ୟ ସକ୍ଷମ ହୁଅନ୍ତି। ତେଣୁ ଏଇଭଳି ଭାବରେ ଜନ୍ମପତ୍ରିକାରେ ଥିବା ଗ୍ରହ ଗୁଡ଼ିକର ପୀଡ଼ା ଦୃଷ୍ଟିରୁ ଏଇସବୁ କଥା ଆମକୁ ଭୋଗ କରିବାକୁ ପଡ଼େ। ତେଣୁ ଆଜି ଯଦି ଗ୍ରହ ଜନିତ ଦୋଷରୁ ଏ କାଳସର୍ପ ଆମକୁ କବଳିତ କଲା, ଏଥିପାଇଁ ଦାୟୀ କିଏ? ଶ୍ଲୋକ କହିଲେ, ଶାସ୍ତ୍ର କହିଲେ ଦେବଦ୍ୱେଷାତ୍ ଗ୍ରହ ପୀଡ଼ା। ଦେବତାମାନଙ୍କର ଦେଶ ଦୃଷ୍ଟିରୁ ପ୍ରାରବ୍ଧ ଗ୍ରହ ପୀଡ଼ା, ପୂର୍ବଜନ୍ମର ଗ୍ରହ ପୀଡ଼ା ଆମକୁ ଏ ଜନ୍ମ ପର୍ଯ୍ୟନ୍ତ ଗୋଡ଼େଇଛି। ଆମର ପବିତ୍ର ସନାତନ ଧର୍ମ, ବୈଦିକ ଧର୍ମ ମତ ଅନୁଯାୟୀ ପୂର୍ବଜନ୍ମ ପରଜନ୍ମ ଭିତରେ ଆମମାନଙ୍କର ବିଶ୍ୱାସ ସଦାସର୍ବଦା ରହିଛି। ଏହା ମଧ୍ୟ ସତ୍ୟ। ପୂର୍ବଜନ୍ମ ପରଜନ୍ମ ଏହା ସତ୍ୟ। ତେଣୁ ଆଜି ଦେବଦ୍ୱେଷାତ ଗ୍ରହ ପୀଡ଼ା, ଆମେମାନେ ବୁଝନ୍ତି ମଠ ମନ୍ଦିରରେ ଥିବା ବିଗ୍ରହ ଗୁଡ଼ିକ ଅଭିଶାପ ଦେବା ଦ୍ୱାରା ଦେବତା ବୋଲି ଆମେ ତ ତାଙ୍କୁ ପୂଜା କରୁଛେ, ଅଭିଶାପ ଦେବା ଦ୍ୱାରା ଆମେ ଏଇ ଫଳ ପାଇଲେ। ଆଜ୍ଞା ତା ନୁହେଁ, ସେ ଦେବତା କେବେ ଅଭିଶାପ ଦିଅନ୍ତି ନାହିଁ। କାହିଁକି? ସେ ଦେବତା ଯେଉଁ ସ୍ଥାନରେ ଅଛନ୍ତି ପ୍ରତିମୂର୍ତ୍ତି ସ୍ୱରୂପ ସେ ଖାଲି ବିରାଜମାନ କରିଛନ୍ତି। ଆପଣ ତାଙ୍କର ରୂପ ମାଧୁରୀକୁ ଦେଖି ଆତ୍ମତୃପ୍ତି ଲାଭ କରୁଛନ୍ତି ଏବଂ ଦେବତା ବୋଲି ମନରେ ହୃଦୟରେ ବିଚାର କରୁଛନ୍ତି। ତେବେ ବିରାଜିତ ହେଉଛନ୍ତି ଦେବତା ଆପଣଙ୍କ ହୃଦୟରେ, ସେଥିପାଇଁ ଆତ୍ମସନ୍ତୋଷ ପ୍ରଦାନ ଲାଗୁଛି। ସେ ଦେବତାମାନଙ୍କର ଗୋଟିଏ ହସ୍ତ ଦେଖିବେ, ସବୁ ଦେବତାଙ୍କର ଅଭୟ ହସ୍ତଟିଏ ରହିଛି। ଚତୁର୍ଦ୍ଧାମୂର୍ତ୍ତି ଚତୁର୍ହସ୍ତ ହୁଅନ୍ତୁ, ଅଷ୍ଟଭୁଜା ହୁଅନ୍ତୁ, ଦ୍ୱିଭୁଜା ହୁଅନ୍ତୁ, ଯେକୌଣସି ଦେବତା ଯେତେ ହାତ ଥାଉ, ଏ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ହାତ ତାଙ୍କର ଏଇଭଳି ମୁଦ୍ରାରେ ସେ ରଖିଥିବେ, ଯାହାକି ଅଭୟ ମୁଦ୍ରା, ଆଶୀର୍ବାଦ ମୁଦ୍ରା, ବରଦ ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି। କାହାରି ପାଇଁ କେବେ ସେ ହାତ ଆଜ୍ଞା ବନ୍ଦ ହେଇଯାଏନି। ତେଣୁ ଏଠି ଆମେ ଯଦି ଅଭିସମ୍ବାଦ ପାଇଲେ ବା ଦେଶ ପୂର୍ବଜନ୍ମରେ ପାଇଲେ, କେଉଁ ଦେବତାଙ୍କର ଆମେ ଅଭିଶାପ ପାଇବା? ଯେଉଁ ଦେବତା ଏ ଜଗତରେ ଚଳଚଞ୍ଚଳ, ଯେଉଁ ଦେବତା ଏଇ ଜନ୍ମରେ ଅନୁଭବ କରନ୍ତି, ଅନୁଭୂତି ଦିଅନ୍ତି, ଯେଉଁ ଦେବତା ଆମ ସହିତ ମିଶିକରି ଚଳୁଛନ୍ତି, ମିଶିକରି ବୁଲୁଛନ୍ତି, ପାଖରେ ବସୁଛନ୍ତି, କଥା ହେଉଛନ୍ତି ଏବଂ ଇତ୍ୟାଦି ଇତ୍ୟାଦି, ଆମର ଦୁଃଖ ସୁଖ ଶୁଣୁଛନ୍ତି, ତା ପାଇଁ ପ୍ରତିକାର ସ୍ୱରୂପ ଆମକୁ ମଧ୍ୟ ଟିପ୍ପଣୀ ଦେଉଛନ୍ତି, ସେଇ ଦେବତାଙ୍କୁ ଖୋଜିବାକୁ ଯିବା ଯଦି ଆମେ ଘରୁ ଆରମ୍ଭ କରିବା। ତେଣୁ ଘରେ ଆପଣମାନଙ୍କର ଜନ୍ମଦାତା ପିତା, ଆଉ ମାତା, ପରିପାଳନକାରୀ ମା, ଏ ଉଭୟ ହେଉଛନ୍ତି ଆପଣଙ୍କର ଦେବତା। ୟା ଉପରୁ ଯଦି ଯିବା, ତାଙ୍କର ପିତାମାତା ଯିଏକି ଆପଣଙ୍କର ଜେଜେବାପା, ଜେଜେମା, ବୁଢ଼ାବାପା, ବୁଢ଼ାମା, ବୁଢ଼ୀମା ଯାହାକୁ କହୁଛନ୍ତି, ସେ ମଧ୍ୟ ତାଙ୍କର ଉପର ପିଢ଼ିର ଦେବତା। ଏଇଭଳି ଭାବରେ ଆମେ ଏଇ ଦୁଇଟି ଦେବତାଙ୍କ ଠାରୁ ଶିକ୍ଷା ଦୀକ୍ଷା ସଂସ୍କାର ନେଇ ଆମେ ଯାଆନ୍ତି ମଠ ମନ୍ଦିର ଦେବତାଙ୍କ ପାଖକୁ, ରାସ୍ତା ସେଇମାନେ ଦେଖାଇ ଦିଅନ୍ତି। ତେଣୁ ଏଠି ଆମେ ପ୍ରଥମ ଦେବତା, ଦ୍ୱିତୀୟ ଦେବାଦେବୀଙ୍କୁ ଆମେ ଚିହ୍ନିଲେ। ଯେତେବେଳେ ବିଦ୍ୟାଳୟକୁ ଗଲେ ବିଦ୍ୟା ଅଧ୍ୟୟନ କରିବା ପାଇଁ, ସେଠି ଶିକ୍ଷାଦାତା ହେଉଛନ୍ତି ସମ୍ପୂର୍ଣ୍ଣ ଦେବତା, ପିତୃ ସଦୃଶ। କର୍ମସ୍ଥାନକୁ ଗଲେ ଯେଉଁମାନେ ଆମକୁ କର୍ମ ଦେଇଛନ୍ତି, କର୍ମ ବାଣ୍ଟିଛନ୍ତି ଏବଂ ଆମର କର୍ମ କିଭଳି ଭାବରେ ସୁଚାରୁ ଭାବରେ ପରିଚାଳନା ହେବ ସେଥିପ୍ରତି ଯିଏ ଦୃଷ୍ଟି ଦେଇଛନ୍ତି, ସେ ମଧ୍ୟ ଆମ୍ଭମାନଙ୍କର ଦେବତା ସଦୃଶ। ତେଣୁ ଆମେମାନେ କେବେ ଏ କଥାକୁ ମନେ ରଖନ୍ତି ନାହିଁ, ଭୁଲି ଯାଆନ୍ତି। ତେଣୁ ସମସ୍ତେ ଆମେ ଏଠି ବିଚାର କରିବା, ଏ ଶିକ୍ଷା ଗୁରୁ ମଧ୍ୟ ଦେବତା। ଆଜି ଏ ସମାଜରେ ଯେତେ ଗୁରୁଜନ ଆମମାନଙ୍କ ପାଖରେ ଅଛନ୍ତି, ଏ ସମସ୍ତ ଗୁରୁଜନମାନେ ମଧ୍ୟ ଆମର ଦେବତା ସଦୃଶ। ତେଣୁ ଆଜି ପ୍ରତ୍ୟେକ ଆମର ଚତୁଃପାର୍ଶ୍ୱରେ ଥିବା, ଆମକୁ ଘେରି ରହିଥିବା ସମସ୍ତ ଜ୍ଞାନୀ ଗୁଣୀ ପୁରୋହିତ ବ୍ରାହ୍ମଣ, ତା ସହିତ ଆପଣଙ୍କର ଯେଉଁମାନେ ଯୋଗୀ ଅତିଥି, ସମସ୍ତଙ୍କୁ ଆମେ ଯଦି ଏଇ ମନୋଭାବରେ ଦେଖିବା, ତେବେ ସେମାନଙ୍କର ଆଶୀର୍ବାଦକୁ କାମନା କରିବା। ଏ ଜନ୍ମରେ ସେମାନଙ୍କର ଏ ପ୍ରକାର ମନୋଭାବକୁ ନେଇ ପରଜନ୍ମରେ ଆମେ ଏହାର ଫଳ ନିଶ୍ଚିତ ଭାବରେ ପାଇବା। ତେଣୁ ଏଇ ଯେଉଁ ପ୍ରାରବ୍ଧ ଦୋଷ ଆମକୁ ରହିଛି, ଏ ଜନ୍ମରେ ଆମକୁ କାଳସର୍ପଜନିତ ଦୋଷ ସହିତ ଅନ୍ୟାନ୍ୟ ଦୋଷ ମଧ୍ୟ ଲାଗିଥାଏ। ଆମେ ସେଥିପାଇଁ ପ୍ରତିକାର ବ୍ୟବସ୍ଥା କରନ୍ତି, ଯାହାକୁ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଭାଗବତ ମହାପୁରାଣରେ ଜଗନ୍ନାଥ ଦାସ ଲେଖିଦେଲେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଏ ଜନ୍ମରେ ଆମେ ଯାହା କିଛି ପାଉଛେ, ପ୍ରଭୁ ଆମକୁ ଯାଚିକି ଦେଉଛନ୍ତି, ଆମର ମାଗିବାର ଆବଶ୍ୟକତା ନାହିଁ। ତେଣୁ ଏ ଯେଉଁ ଯାଚିକି ଦେଉଛନ୍ତି କାହିଁକି ନା ପୂର୍ବ ଜନ୍ମର କର୍ମଜନିତ ଫଳ ସଞ୍ଚିତ ରହିଛି। ତେଣୁ ଏ କାଳସର୍ପଜନିତ ଦୋଷ ମଧ୍ୟ ପୂର୍ବ ଜନ୍ମର ସଞ୍ଚିତ ଫଳ। ତେଣୁ ଏଇ ପୂର୍ବ ଜନ୍ମର ସଞ୍ଚିତ ଫଳ କିଭଳି ଭାବରେ ଆମେ ଏ ଜନ୍ମରେ କି ପ୍ରକାର ପ୍ରାୟଶ୍ଚିତ କଲେ, କି ପ୍ରକାର ପ୍ରତିକାର ଅବଲମ୍ବନ କଲେ ଆମେ ସେଥିରୁ ମୁକ୍ତି ପାଇବା, ସେଥିପାଇଁ ଆମ୍ଭେମାନେ ନିଶ୍ଚିତ ଭାବରେ ଏ ସମସ୍ତ ବିଷୟକୁ ତନ୍ନ ତନ୍ନ କରି ବୁଝିବା। ଏ କାଳସର୍ପଜନିତ ଦୋଷ କେଉଁ ସମୟରୁ, କେଉଁ ଯୁଗରୁ ଜନ୍ମପତ୍ରିକାକୁ କିଭଳି ଭାବରେ ଆସିଲା, ଯାହାକି ଆମକୁ ଆଜି ଏଇ ମାନସିକ ଚିନ୍ତାରେ ପକେଇଛି। ସମସ୍ତ ବାପା ମା ମାନେ ଆଜି ଏଥିପାଇଁ ବଡ଼ ବ୍ୟସ୍ତ, ବଡ଼ ଚିନ୍ତିତ। କିନ୍ତୁ ଏହାର ଗୋଟେ ସୁନ୍ଦର ସରଳ ଉପାୟ ଅଛି, ଯେଉଁ ସୁନ୍ଦର ସରଳ ଉପାୟ ମାଧ୍ୟମରେ ଆପଣ ଏହାର ସମାଧାନ ମଧ୍ୟ କରିପାରିବେ। ତା ମଧ୍ୟ ଆପଣଙ୍କ ସମସ୍ତଙ୍କ ହାତରେ ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଥିପାଇଁ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ପରିବାରର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ବେଦର ସମସ୍ତ ପ୍ରମାଣ ସହିତ, ପୁରାଣର ପ୍ରମାଣ ସହିତ ଆପଣମାନଙ୍କୁ ମୁଁ ସମସ୍ତ ତଥ୍ୟ ଯୋଗାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ଏବଂ ଜାରି ରଖିଥିବି। କେବଳ ମାତ୍ର ଆପଣମାନଙ୍କ ଠାରୁ ଆଶା କରୁଛି, ଯଦି ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ କରିବି। ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ଟିଏ ଦେଇ ଆପଣଙ୍କର ମତାମତକୁ ଜଣାନ୍ତୁ। ଯଦି ଆଉ କିଛି ଅଧିକ ଜାଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ତାହା ମଧ୍ୟ ଜଣାନ୍ତୁ। ସେ ସମ୍ବନ୍ଧୀୟ ମଧ୍ୟ ଆମେ ଆଲୋଚନା କରିବା। ଆଜିର ପ୍ରଥମ ଅଧ୍ୟାୟକୁ ବିଶ୍ରାମ ଦେଇ ଅପେକ୍ଷା କରିବା ଆସନ୍ତାକାଲିକୁ, କେବେଠାରୁ ଜନ୍ମ ପତ୍ରିକାରେ ଏ କାଳସର୍ପଜନିତ ଦୋଷ ପ୍ରତୀୟମାନ ହେଲା।